ନାଇଁ, ରାଜନୈତିକ ଦଳରେ କିଏ ନେତୃତ୍ୱ ନେବ ସେଇଟା ଦଳର ସଭାପତି, ତାଙ୍କର ସେଇଟା ଦଳର ପ୍ରାୟୋରିଟି, ଦଳର ପ୍ରାଥମିକତା। ଦଳ କାହାକୁ ଦେବ, ଦଳ କାହାକୁ ନେତା କରିବ, ସେଥିରେ ଆମର ବ୍ୟକ୍ତିଗତ ବ୍ୟାପାରରେ କହିବାର କିଛି ଅବକାଶ ନାହିଁ, ଆମେ କହିପାରିବା ନାହିଁ। ତାଙ୍କ ଦଳକୁ ଯଦି ସିଏ ବୁଡ଼େଇବାକୁ ଚାହୁଁଥିବେ, ତାଙ୍କ ଦଳକୁ ସେ ବୁଡ଼େଇବାକୁ ଚାହୁଁଛନ୍ତି କି ତାଙ୍କ ଦଳକୁ ବଞ୍ଚେଇବାକୁ ଚାହୁଁଛନ୍ତି କି ତାଙ୍କ ଦଳକୁ ବଳିଷ୍ଠ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ନିଜସ୍ୱ ବ୍ୟାପାର। କାହାକୁ ଆଣିଲେ ଦଳ ମଜବୁତ ହେବ, ହୁଏତ ସୁଜାତା ଆସିଲେ ଦଳ ମଜବୁତ ହେବ ବୋଲି ବୋଧହୁଏ ନବୀନ ବାବୁ ଭାବିଥାଇ ପାରନ୍ତି। ତେଣୁ ସେ ସିଧାସଳଖ ଭାବରେ ସାଧାରଣ କର୍ମୀ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି। କିନ୍ତୁ ଯୋଗ ଦେଲା ପରଠୁ ଏପର୍ଯ୍ୟନ୍ତ ପଦେ ବି କିଛି କହିନାହାନ୍ତି। ସେଇଦିନ ଯାହା କହିଥିଲେ, ସରକାରରେ ଏତେ ସମସ୍ୟା ଚାଲିଛି, ଏତେ ଘଟଣା, ମୁଁ ଆଶା କରିବି ଜଣେ ଦଳର କର୍ମୀ ଭାବରେ ଅନ୍ତତଃ ସାମାଜିକ ଗଣମାଧ୍ୟମରେ, ସୋସିଆଲ ଟ୍ୱିଟ୍ରେ ସେ ଅନ୍ତତଃ କିଛି କିଛି ପଦେ ପଦେ ପ୍ରସଙ୍ଗ ଉପରେ କହିବା ଆବଶ୍ୟକ ଅଛି। ଯେହେତୁ ସିଧାସଳଖ ରାଜନୀତିରେ ଆପଣ ଯୋଗ ଦେଲେଣି, ଏପର୍ଯ୍ୟନ୍ତ ସେ ତାଙ୍କ ମୁହଁ ଖୋଲି ନାହାନ୍ତି। ସଭାପତି ନିଷ୍ପତ୍ତି ନେଇଛନ୍ତି ବୋଲି ତ ଆମେ କହିପାରିବା ନାହିଁ, କିନ୍ତୁ ସଭାପତିଙ୍କର ଅଜ୍ଞାତସାରରେ ତ ସେ ଦଳରେ ଯୋଗ ଦେଇନାହାନ୍ତି। ଆଉ ଦଳରେ ଯୋଗ ଦେଲା ପରେ ଯେଉଁଭଳି ଭାବରେ ତାଙ୍କୁ ଲୋକ ପ୍ରଶଂସା କରୁଛନ୍ତି, ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି, ଲାଗୁନି ସେ ଜଣେ ସାଧାରଣ କର୍ମୀ ଭଳି। ନିହାତି ଭାବରେ ସାଧାରଣ ଲୋକ ଭାବିବ ଯେ ଆଗାମୀ ଦିନରେ ବୋଧ ହୁଏ ସିଏ ନ ନେଇପାରନ୍ତି, କିନ୍ତୁ ଲୋକ ଭାବିବେ ଯେ ବୋଧ ହୁଏ ଗୁରୁତ୍ୱ ପାଇବେ ସୁଜାତା।